ଗୋଟାଏ ବୋତଲ ହେବ ନା ଆଉ ଗୋଟେ ଧରିଥିଲେ ବା ଗୋଟାଏ ହେବନି। ସାଙ୍ଗମାନେ, ଆମେ ଏବେ ବାହାରିଲୁ, ପୁଣି ବାବାଙ୍କ ପାଖକୁ ଯାଉଛୁ, ମଠକୁ ଯାଉଛୁ। ବାବାଙ୍କ ଡୋରି ଲାଗିଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ଏଠି ନାନୀ, ଆଜି ନାନୀଙ୍କ ସ୍ମୃତି ଦୁଇଟା ଶାଢ଼ୀ ପିନ୍ଧା ହେଇଛି। ନାନୀଙ୍କ ରିସେପସନ୍ ଶାଢ଼ୀ, ନାନୀଙ୍କ କୁମାର ପୂର୍ଣ୍ଣିମା ଶାଢ଼ୀ, ଦୁଇ ଭଉଣୀ ପିନ୍ଧିକି ଚାଲିଲୁ ବୁଲି। ଚାଲନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ପର୍ସ ଆଣିଲ? ମୁଁ ଏଇଠି ଟଙ୍ଗେଇଛି ହାତରେ। ଆସ। ଆମର ରହିଲା ସୁକି, ରାହୁଲ ନା, ରାହୁଲ ନା ଆମର ଯିବନି। ଏରେ ଗାଡ଼ି ବାହାରକୁ ଆସବେ, ଫଟୋ ଉଠା ହବ। ନହେଲେ ସେ କେହି ନ ବାହାରନ୍ତୁ, ଆମେ ତିନି ଜଣ ସୁକିର ମୋର ତମ ଠିଆ ଉଠେଇଦେବା। ଶୁଖିକି ଗାଡ଼ି ଉପରେ ଠିଆ କରିଦେବା। ହଁ, ହାଇ କହିଦେ, ହାଇ କହିଦେ। ଆମେ ବାହାରିଲୁ ବୁଲି, କହିଦେଲୁ ଆମେ ବୁଲି ବାହାରିଲୁ। ହାଇ ଶୁକୁଲି, ହାଇ ଶୁକୁଲି, ଶୁକୁଲି। ଆସୁନ, ଫଟୋ ହେଇବନି, ଆସୁନ। ତୁ ଯିବୁନୁ? ନାଇଁ, କାଇଁ ତୁ କଣ ଏମିତି ମାନେ ରିଜିଡ଼ି ହେଇଯାଉଛୁ? ହଉ, ସେ ଲାଗିଥାଉ ତାର। ଚାଲୁନ, ଚାଲ। ତ ଘଣ୍ଟାକୁ ରଖିଦେ ଖୋଲିକି, ମୁଁ ଗାଡ଼ି ଭିତରେ ପିନ୍ଧେଇ ଦେବି, ଚାଲ। ଆରେ କୁଆଡ଼େ ଦୌଡ଼ୁଛ? ହଁ, ଯିବାନି, ରହିବ ଏଇଠି। ଖାଇଲ କ'ଣ? ଖାଇଲ କ'ଣ? ଏଇଟା କିଏ ବା ସୁନ୍ଦରୀଟା? ଭୁଲ ସାଡ଼ୁ ଯାଆନା, ଲୋକମାନେ ତୁମେ ବାଡ଼େଇବେ। ଏ ଆସ ଯିବା, ବାପା ଆସିଲେଣି। ଏଇ ଚାଲ ଚାଲ, ମଠକୁ ଯିବା, ସନ୍ଧ୍ୟା ହେଇଗଲା। ଚାଲ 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 ଚାଲ। ଆମ ଗୁଡି ଏଠି କଫି ପିଉଛି। ଆମର ଏଠି କଫି ହେଇଛି, ସୁଦୁ ପାଣିଚିଆ କଫି, ସୁଦୁ ପାଣିଚିଆ କଫି, ତା ସାଙ୍ଗକୁ ତାତିଲା ତାତିଲା। ସେଇଆକୁ ନାନୀ ଆମେ ଟେକିଦେଲେ। ନାନୀଙ୍କର ତାତିଲା ହେଇଥିବ, ସେ ପାଣିଚିଆ ହଉ କି ଯାହା ହଉ, ଅଲଣା ହଉ, ସେଇଟା ସୁନ୍ଦର ଲାଗୁଛି ନା? କଣ କି? ହାଇ, କୁଆଡ଼େ ଯାଉଛୁ? ମୁଁ ତ ଟିକେ ହସିଦେଲି ଓଠ ଚିପିକି ଗାଲୁ। ଆ ହୁଁ, ଇଏ ପୁରା କୁଣ୍ଡା କୁଣ୍ଡି ହେଇକିରି ବଇଛନ୍ତି, କିଏ ନେଇଯାଉଛ ମୁଁ ଦେଖ କଣ ହଉଛି। ଆମେ ଏଠି ଜୟପୁର ମାର୍କେଟରେ ଅଟକି ଯାଇଛୁ। ନାନା ଯାଇଛନ୍ତି ATM। ଏ ଗୁଡି ବସିଛି। କଣ ହଉଛନ୍ତି ଗାଡି ଭିତରେ ଇଏ ଭୁଆଁ ଖଡ଼କ ବେଶୀ ହଉଛି। ମୁଣ୍ଡ ଗଲା, ସୁଖୀ ମୁଣ୍ଡ ଢୋ ହେଇଗଲା। କାହା ମୁଣ୍ଡରେ? ସୁଖୀର ଖୁସିର ମୁଣ୍ଡ ଢୋଡା ହେଇଗଲ। ଆଉ ଥରେ ବାଡାଅ ନହେଲେ ଡରିଗଲି। ଏଇ ଆଉ ଥରେ ମୁଣ୍ଡ ବାଡାଅ, ନହେଲେ ସିଂହ ଉଠିବ। ମୁଣ୍ଡ ବାଡାବେ, ସିଂହ ଉଠିବ ନହେଲେ। ହଁ, ସେତିକି ସେତିକି ସେତିକି। ଭାଇଲୋ, ତାର ଛୋଟିଆ ମୁଣ୍ଡଟା ଦେଖୁନୁ କଣ ହଉଛି। ଆମେ ଆସି ଏବେ ପହଞ୍ଚି ଯାଇଛୁ ବାବା ଗୋରେଖନାଥଙ୍କ ପୀଠରେ। ଦେଖନ୍ତୁ, ସନ୍ଧ୍ୟା ସମୟ ଆଉ ପ୍ରଭୁଙ୍କ ପାଖରେ ଆମେ ଭଲ ସମୟରେ ଆସି ପହଞ୍ଚି ଯାଇଛୁ। ଆରଥରକ ଯେତେବେଳେ ଆମେ ଯାଇଥିଲୁ, ପ୍ରଭୁଙ୍କ ପାଖକୁ ଆସିଥିଲୁ, ସେତେବେଳେ ଆମେ ମାନେ ସନ୍ଧ୍ୟା ଆଳତି ସରିଯାଇଥିଲା, ତାପରେ ଆସି ପହଞ୍ଚିଥିଲୁ। ଏବେ ଠିକ୍ ଟାଇମ୍ରେ ଆସି ଆମେ ପହଞ୍ଚି ଯାଇଛୁ। ଏବେ ସନ୍ଧ୍ୟା ଆଳତି ଟାଇମ୍। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଯେହେତୁ ଆଜି ସୋମବାର ଥିଲା, ବହୁତ ବି କମ୍ ଏଥରକ ଭିଡ଼ ଅଛି। ଲୋକ ବହୁତ ପଳେଇଲେଣି, ଯେଉଁମାନେ ଫାଷ୍ଟ ସୋମବାରରେ ଶ୍ରାବଣ ମାସରେ ପାଣି ଢାଳିଥିଲେ ପ୍ରଭୁଙ୍କ ପାଖରେ। ଲାଷ୍ଟ ଆଉ ତା ପୂର୍ବ ସୋମବାର ବହୁତ ଲୋକ ହୁଅନ୍ତି, ହଜାର ହଜାର ଲୋକ। ଆପଣମାନେ ଜାଣିପାରିବେନି ଏତେ ଲୋକ, ମାନେ ହଜିଯିବେ ଆପଣ, ଏତେ ଲୋକ ହୁଅନ୍ତି। ତାପରେ ଏଠି ସନ୍ଧ୍ୟା ସମୟ ଦେଖନ୍ତୁ କେମିତି ଘଣ୍ଟ ଆଉ ମୃଦଙ୍ଗର ତାଳେ ତାଳେ ଏବେ ଚାଲିଛି ବାବାଙ୍କର ଆଳତି, ସନ୍ଧ୍ୟା ଆଳତି ଚାଲିଛି। ଆପଣମାନେ ବାବାଙ୍କର ସନ୍ଧ୍ୟା ଆଳତି ଟିକେ ଦର୍ଶନ କରନ୍ତୁ। ଆଉ ଆପଣ ମନରେ ଯାହା ବି କିଛି ଅଛି ମାନସିକ, ଆପଣମାନେ ଏଇଠି ହିଁ ପ୍ରଭୁଙ୍କୁ ମନାସନ୍ତୁ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ମୁଁ ଆପଣଙ୍କୁ କହୁଛି, ମୁଁ ବହୁତ ବିଶ୍ୱାସ କରେ, ବହୁତ ଲୋକ ବାବାଙ୍କୁ ବିଶ୍ୱାସ କରନ୍ତି। ଆଉ ଆପଣ ନିହାତି ବାବାଙ୍କ ପାଖରେ କିଛି ନା କିଛି ଯାହା ବି ମାନସିକ ଆପଣଙ୍କର ଥିବ ରଖନ୍ତୁ, ନିହାତି ପୂରଣ ହେବ। ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ। ଚାଲନ୍ତୁ, ଟିକେ ସନ୍ଧ୍ୟା ଆଳତି ଆପଣମାନେ ଟିକେ ଦେଖି ନିଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରି ନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆସୁନୁ। ଆମେ ଆସି କଳିଙ୍ଗ ରେଷ୍ଟୁରାଣ୍ଟରେ ପହଞ୍ଚିଯାଇଛୁ ଖାଇବୁ ବୋଲି। ଗୁଡିର ଆଉ ନାଣ୍ଡୁଲିର ବସିଛନ୍ତି। ନାଣ୍ଡୁଲି, କ'ଣ ଖାଇବୁ? କ'ଣ ଖାଇବୁ? କୁଆଡ଼େ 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 ଖାଇବା? ତମେ ଦିଟା କ'ଣ? ଏ ତୁ ଏଠି ବେପାର କରିବୁ? ଲସି। କାଇଁ ସେମିତି ହଉଛ? ଆସିଗଲା ଆମର ଭେଜ୍ ବିରିୟାନୀ, ରାଇତା। ଗୁଲୁ, ଇଏ କ'ଣ ହଉଛି ଖାଇବ ବୋଲି ଦେଖ। ହାଇ ନାଣ୍ଡୁଲି, ନାଣ୍ଡୁଲି, ତୁ କ'ଣ ଖାଇବୁ? ସେ ଝିଅକୁ ଟିକେ ଏଇଥିରୁ କାଢ଼ିକି ଦେଇଦିଅ। ହଁ, ସାଙ୍ଗ ହେଇ ଖାଇବେନି, ମରାମରି ପ୍ଲେଟ୍ ଫୋପାଡ଼ି ଦେବେ। ବାସ୍, ଆଉ ଟିକେ ଗୋଟେ ଗିନା ଛୋଟ ଗିନା ଦହି ପାଣି ଟିକେ ଆଣି ଦେଇଦେବ। ଏ ତୋର ଆସୁଛି ହେଲା। ଚିଲି ମସରୁମ୍, ଏଇଟା ହେଉଛି କ'ଣ? ଏଇଟା ମିକ୍ସ ଭେଜ୍। ଇଏ କ'ଣ ଖାଇବ? ଏଇ ଛୁନ୍ଦରୀ, ଛୁନ୍ଦରୀ, ତମେ କ'ଣ ଖାଇବ? ସେ ସବୁ ଖାଇବ, ଟାଣି ଆଣିବ। ଏଟା ଖାଇବାରେ ବ୍ୟସ୍ତ ଗୁଲୁ ଆଉ ଖୁସି। ନାନୀ ଆମର ଏଠି ସେଫ୍ ବନି ଯାଇଛନ୍ତି ଅଣ୍ଟାରେ ଲୁଗା ଭିଡ଼ିକି। ଆଉ ସେ ଖାଇଲେ ଖାଇବେ, ନହେଲେ ବେକାର ଦିଅ ନା, ନଷ୍ଟ କରିବେ। ଆଉ ରାଗ ହେଉଛି ଯଦି ନ ଖା। କ'ଣ ରାଗ? ସେଇଟା କ'ଣ ରାଗ ଲାଗୁଛି? କଞ୍ଚା ଲଙ୍କା ପଡ଼ିଛି। ଗୋଟେ ଗିଲାସ ନା ଟିକେ ପାଣି ହଜାର ଦିଅ। ଏଗୁଡ଼ା ଦିଅ ନା ବା, ସେ ଖାଇବେନି, କାଇଁ ବେକାର ନଷ୍ଟ କରିବେ। ଏତେ ଜୋର ରାଗ? ଟେଷ୍ଟ କେମିତି ଆଇଛି ଗୁଡି? କେମିତି ଲାଗୁଛି? ୟମ୍ ୟମ୍। ହେଲା, ଆଗ ପାଣି ପିଇ ଯାଅ।
ରାହୁଲ ସାଜିଛି ଆଜି ରୋଷେଇଆ। ରୋଷେଇ ଶିଖିଛ ନା ଖାଲି ଏମିତି ରୁଟି ଏକର ସେକର କରୁଛ?
ରୁଟି ଏକର ସେକର କଣ ରୋଷେଇ କୁହନ୍ତି?
ଆଁ?
ରୁଟି ଏକର ସେକର କଣ ରୋଷେଇ କୁହନ୍ତି?
ରୁଟି ଗୋଟେ ରୋଷେଇ?
ଆଉ ଇଚ୍ଛା ତମେ ତ
କଣ ନାଇଁ, ମୁଁ କଣଟା ଶିଖିଛ କହିଲ, ମୁଁ କରିବି, ତମେ ଖାଇବ। ଏ ସରି ସରି, ତମେ କରିବ, ମୁଁ ଖାଇବି। ଚିକେନ କରିପାରିବ?
ମୋର ଟାଇମ୍ ନାହିଁ।
ଟାଇମ୍ କ'ଣ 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 କ'ଣ?
ମୋର ଟାଇମ୍ ନାହିଁ।
ଟାଇମ୍ ନାହିଁ? ମୋବାଇଲ ଅଫ୍ ଟାଇମ୍ ଅଛି।
ଏ ତିନିଟା ସେକି ଦଉନୁ, ତୁ ଖାଇବୁ।
ଜଣେ କ୍ଷୀର ବସେଇଥିଲ ମା, ଦେଖେ। ଉତୁରି ବସିବ କ୍ଷୀର ମୋର। କ୍ଷୀର କ'ଣ ଭଲ ଅଛି ନା ଛିଣ୍ଡିଛି ମୁଁ ଜାଣିପାରୁନି। କ୍ଷୀର ବସିଛି। ଆଜି ଏତକ ବାସନ ଗଦା ହେଇଛି, ଆଜି ମାଜିଲି ନାହିଁ, ସିଆଡ଼େ ପଳେଇଲି ବୁଲିବା ପାଇଁ। ସେ ମଜା ହେବ ସକାଳୁ। ଆଉ କ୍ଷୀର ବସିଛି। ମୋ ବୋପାଲୋ, ଠୋ ଠା ହେଇ ଫୁଟୁଛି। କ'ଣ କରୁଛ କିରେ? ହେ ଚୁଙ୍ଗୁଡ଼ି, ତତେ ନିଦ ମାଉନି? ହେ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ମୋ ଚୁଙ୍ଗୁଡ଼ି। ଦେଖ, ଖାଲି ଫାଇଟିଂ କରିବାରେ ତମ ଝିଅ ରହିଲା, ଆଉ ମୁଁ ଆଉ କ'ଣ କରିବି? ଆମ ରାହୁଲ ଆଜି କରିଛନ୍ତି। କବାଟଟା ସବୁବେଳେ ଖାଲି ଭିଡ଼ି ହେଇଯାଉଛି, ବର୍ଷା ହେଲା ଆଉ ଥଣ୍ଡାରେ ଖାଲି ଭିଡ଼ି ହେଇଯାଉଛି। ଆମ ରାହୁଲ ପାଇଁ ଆମେ ଆଣିଥିଲୁ କ'ଣ ଇଏ ଚିଲି ମସରୁମ୍, ରାହୁଲ ପାଇଁ ଆସିଛି ପାର୍ସଲ, ଆମେ ଖାଇଦେଇ ଆସିଛୁ। ଆମେ କ'ଣ ଖାଇଲୁ ଜାଣିଛ? ବିରିୟାନୀ, chilli mushroom.
Veg biryani ଭଲ।
ହାଁ?
ଖାଇଲ, ଭେଜ୍ ବିରିୟାନୀ ଭଲ ନୁହଁ।
ତମେ କେମିତି ଖାଇବ ଏଇଲେ?
ମୁଁ ଭେଜ୍ ବିରିୟାନୀ ଖାଇବି।
ଆଉ କ'ଣ ଖାଇବ?
ରୁଟି କାଇଁ ଖାଇବି?
ରୁଟି ଖାଇବ ନା? ମୁଁ ଦିନେ ଚିକେନ୍ 200 ଆଣିବି, କଷିଦେବ, ତମର ମୋର ଖାଇବ। 100 100 200, ଆଉ କ'ଣ ଅଧିକା ଖାଇଲେ ଭଲ ନୁହଁ।
ଚାରି ଖଣ୍ଡ ହେଲେ 100।
ହଁ, ମୁଁ କାହିଁ ଖଣ୍ଡ ଖାଇବି? ଚାରି ଚାରି ଖଣ୍ଡ, ଆଠ ଖଣ୍ଡ ହେଲେ 200, ଆଉ କ'ଣ ନା କ'ଣ? ରାହୁଲ, ଦିନେ ଚିକେନ୍ କଷିବ ତ ଚୁଲିରେ, ମାଟି ହାଣ୍ଡି ଚିକେନ୍ ଦବ କରି। ଆଁ, ଏ ଆଣିବି, କରିବ? ଆଁ, କୁହ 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 କୁହ। ଟାଇମ୍ ନାହିଁ, ରୋଜଗାର କରିବା ଟାଇମ୍ ନାହିଁ।
ସସ୍ କ'ଣ?
କ'ଣ ବା ଚିଲି ଚିକେନ୍?
ଚିକେନ।
ମସରୁମ୍ ଗୁଡ଼ା କ'ଣ ଚିକେନ୍ ଭଳିଆ? ଚିକେନ୍ କଥା ଶୁଣିଲେ ମୋର କ'ଣ ସାଡ଼ା ହେଉଛି ମୁଁ ଜାଣିପାରୁନି। ମୋ ଅନ୍ତର କାନ୍ଦୁଛି ଚିକେନ୍ କଥା। ଅଲଗା ଦିନ ଚିକେନ୍ ଫିକେନ୍ ଆଣି ଖାଇବନି, ମୋର ହାର୍ଟଚୋକ୍ ହେଇଯିବ। ଦୟାକରି।
ମୁଁ ଆଣିକି ଖାଇବି ତମର।
ଏଇଠି ସ୍ମୋକି ଫ୍ଲେଭର ଦେଇଦେବି ଯେ ଖାଉଥବ ହେଲା।
କ'ଣ ସ୍ମୋକି?
ସ୍ମୋକି ଫ୍ଲେଭର, ସେ ଯେଉଁ ଦଉଛନ୍ତି କୋଇଲା ଜାଳିକିରି ଯେଉଁ ଇଏ କରିକିରି କ'ଣ, ଆମେ ତ ସେଗୁଡ଼ା ଜାଣିନୁ। କ'ଣ ନାନୀ ଦିଏ, କ'ଣ ପକାଏ କୋଇଲା ଜାଳିକିରି? ବଟର। ମୁଁ ଟୋଟାଲ ପାଉଁଶ ମୁଠେ ଆଡ଼େ ପକେଇ ନିଆଁ ଲଗେଇ କିରୋସିନ ପକେଇ।
ଖାଇବି ତମ ଆଗରେ ଆଣି ଖାଇବି ନା ଆଉ ମୁଁ କଣ ଦେଖେଇକି ଆଣିକି?
ହଁ, ମୁଁ ଆଣିକିରି ବାଲି ମୁଠାଇ ଛିଞ୍ଚି ଦେବି।
ମୁଁ ଦେଖେଇକି ପଳେଇବି।
ଦେଖେଇଦେବ, ମୁଁ କ'ଣ ଗୋଡ଼େଇକିରି ଫୋପାଡ଼ିବି?
ମୁଁ ଲୁଚେଇ ରଖି ଭିଡ଼ିଓ କଥା ଦେଖେଇକି ପଳେଇବି।
ଦେଖିଦେଇ ପଳେଇବ। ମୁଁ ଗୋଡ଼େଇବି, ଏଇ ଯୋଉ ଇଏ ସବିତା ଭାବି ପଡ଼ିଲା ବେଳେ ମୁଁ ପଡ଼ିବି ପଛେ ଗୋଡ଼େଇବି। ରେ ରେ, ପଡ଼ିଗଲି ପଡ଼ିଗଲି ରେ, ରାହୁଲ ପଳେଇଲା ରେ। ହେଲା, ମୁଁ ବିରିୟାନୀ, ଭେଜ୍ ବିରିୟାନୀ କ'ଣ ଭଲ ଲାଗେ ଖାଆନ୍ତି। ଯେମିତି ବାପା ଆଗରେ ଗୋଟେ କଥା, ବୋଉ ଆଗରେ ଗୋଟେ କଥା ନା। ବୋଉକୁ ତ ଧମକଉଛନ୍ତି ଆଉ। ବାପା ଆସି ଠିଆ ହେଇଗଲା ବେଳକୁ ରାହୁଲର ଗୋଡ଼ ଆଡ଼ୁ କଞ୍ଚା ପାଣି ଉତୁରି ବସିଲା, ଉତୁରି ବସିଲା। ଇଏ କ'ଣ କ୍ଷୀର ମୋର ଛିଣ୍ଡିଛି କି ଅଛି ମୁଁ ଜାଣିପାରୁନି। ନା, ସାଙ୍ଗମାନଙ୍କୁ ଟିକେ ଗୁଡ୍ ନାଇଟ୍ କହିଦେଲା ଶୋଇପଡ଼େ।
ଗୁଡ୍ ନାଇଟ୍। ପୁରା ହାଲିଆ ହେଇଯାଇଛି, ଖାଲି ଶୋଇବ।
ଅଲ୍ ଆଉଟ୍ ଧୂପକାଠି।
ଅଲ୍ ଆଉଟ୍ ଲଗେଇକି ଶୋଇବୁ ଆଉ।
ମୁଁ ଅଲ୍ ଆଉଟ୍ ଲଗେଇବି।
ପ୍ରବଳ ମଶା।
ପ୍ରବଳ ମଶା। କ୍ଷୀର ମମି ଖାଇବେ, କ୍ଷୀର ରୁଟି। ଓକେ ସାଙ୍ଗମାନେ, ଗୁଡ୍ ନାଇଟ୍।
ସମସ୍ତେ ଭଲରେ ରୁହନ୍ତୁ। ଆମେ ପୁରା ଟାୟାର୍ଡ଼, ଆଉ ଶୋଇବୁ। ଦେଖା ହେବା କାଲି ପୁରା ଗୋଟେ ନୂଆ ଆଉ ଫ୍ରେଶ୍ ଶାନଦାର ବ୍ଲଗ୍ରେ। Bye, good night, love you all.